ବହୁତ ହୋଇଗଲା ମୋ ଝିଅର ମଜାକ ଉଡ଼ାଇବା। ବହୁତ ହୋଇଗଲା ଗୋଟିଏ ଘରର ବୋହୂର ଇଜ୍ଜତକୁ ତଳେ ପକାଇବା। କାରଖାନା ଖୋଲିବା ପରେ ଲମ୍ବା ଲାଇନ୍ ଲଗାଇ ମୋ ଝିଅର ହାତରନ୍ଧା ଖାଦ୍ୟର ସ୍ୱାଦ ମଧ୍ୟ ଚାଖିଲ। ଆଗରେ ଭଲ କହିଲ, ଆଉ ବୁଲି ପଡ଼ି କହୁଛ ମୋ ଝିଅ ସୁନ୍ଦର ଓ ସେକ୍ସି ପାଇଁ କାରଖାନାରେ ଗହଳି ଲାଗୁଛି। ଯଦି ପ୍ରଶଂସା କରିପାରୁନ, ତେବେ ପରିହାସ ବି କର ନାହିଁ। ନେହା କାହା ଘରର ଝିଅ ଆଉ କାହା ଘରର ବୋହୂ ମଧ୍ୟ। ସହିବାର ସବୁ ସୀମା ଟପିଗଲା। ଏବେ ସେହି ୟୁଟ୍ୟୁବ ଚ୍ୟାନେଲ ବିରୋଧରେ ଆମେ କେସ୍ କରିବୁ।
ମୁଁ ଯେତେ ଦେଖିଲି, ଫାଷ୍ଟ କହିଲି ଏସବୁ କେୟାର ହିଁ କରେନି। ଭଲ କାମ ହେଲେ ପଛରେ ଜରୁର ଖରାପ ଲୋକ ଥାଆନ୍ତି, କିଛି ଲୋକ, ସମସ୍ତେ ନାହିଁ। ତ ସେଇଟିକୁ କେୟାର ନ କରିକି ଦୁଇ ଜଣ ଆଗକୁ ଚାଲ। ଶାଶୁ ଶ୍ୱଶୁର ବହୁତ ସପୋର୍ଟ, ମୁଁ ଯାହା ଦେଖିଲି। ଶ୍ୱଶୁରକୁ ବି ଦେଖିଥିବେ ଆପଣ ବୋଧେ, ସେ ବି ବହୁତ କୁଲ୍, ସେ ବହୁତ ସପୋର୍ଟ ଏମାନଙ୍କୁ କରିଛନ୍ତି। ଆଜି ବି ଫୋନ୍ କରି କହିଲେ କି ମା, ଦୁଇ ଜଣ କେହି କେୟାର କରନି ଏସବୁକୁ, ଆଉ ଯାଇକି କେସ୍ କର ତାଙ୍କ ନାଁରେ ବାମ୍ଫ ନ୍ୟୁଜ୍ ଚ୍ୟାନେଲରେ।
ସଂଘର୍ଷ ରାସ୍ତାରେ ଏବେ ନେହା ପାଣିଗ୍ରାହୀ ଓ ରଶ୍ମିତା ଥିବାବେଳେ ପ୍ରତିଥର ଆସୁଛି ପ୍ରତିବନ୍ଧକ। ଗୋଟିଏ ପଟେ ବିଏମ୍ସିର ବେଆଇନ ଜୁଲୁମ, ଆଉ ଅନ୍ୟପଟେ ନେହାଙ୍କ ଚରିତ୍ର ଖରାପ କରିବା ପାଇଁ ସୋସିଆଲ ମିଡିଆରେ ଚାଲିଛି ଅପପ୍ରଚାର। ଆଉ ସବୁ କିଛିକୁ ଏବେ ମୁଣ୍ଡପାତି ସହିବା ସହ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି ନେହା ଏବଂ କହିଛନ୍ତି, ହଁ, ମୁଁ ଘରେ ମିନିସ୍ ପିନ୍ଧେ, କିନ୍ତୁ ବାହାରେ ତ ଶାଢ଼ୀ ପିନ୍ଧି ଓଢ଼ଣା ଦେଇ ଲୋକଙ୍କୁ ସୁସ୍ୱାଦୁ ଖାଦ୍ୟ ଦିଏ। ମୁଁ ମୋ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ଆଗରେ ସୁନ୍ଦର। ଯଦି ମୋ ସ୍ୱାମୀଙ୍କର କିଛି ଅସୁବିଧା ନାହିଁ, ତେବେ ଅସୁବିଧା ରହିଲା କେଉଁଠି? ଶାଶୁ ଶ୍ୱଶୁର, ବାପା ମା ସବୁ କିଛି ଏବେ ମୋର ସାହସ ପାଲଟିଛନ୍ତି। ତେଣୁ ବାହାର ଲୋକଙ୍କ କଥାକୁ ଖାତିର ନ କରି ଆଗେଇ ଯିବାକୁ ମଧ୍ୟ ଅନ୍ୟ ମହିଳାଙ୍କୁ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ଲାଇଫରେ କିଏ ଜଣେ ସକ୍ସେସଫୁଲ୍ ହେଲେ, ଆଗକୁ ବଢ଼ିଲେ, ବହୁତ ଲୋକ ଏମିତି ଥାଆନ୍ତି ଯେ ଆପଣଙ୍କ ଗୋଡ଼ ଟାଣନ୍ତି ଆଣ୍ଡ ତଳକୁ ନେଇକି ଆସନ୍ତି। ଯଦି ମୁଁ ସେଇ ଜିନିଷଟାକୁ ମାଇଣ୍ଡରେ ରଖିବି ଆଉ ହାରିଯିବି, ତାହେଲେ ତ ସେମିତି ହେବ। ମୁଁ କିଛି ଭୁଲ ତ କରିନି। ମୋର ତ ମୋର ହବି, ମୁଁ ଆଙ୍କରିଂ କରେ, ମୁଁ ଡ୍ୟାନ୍ସ କରେ। ମୁଁ କ'ଣ ନିଜକୁ ଚେଞ୍ଜ କରିଦେବି ଜଷ୍ଟ because ସେ ମୋ ବିଷୟରେ ଖରାପ କହିଲା? ମୋ ଜନତା ଜାଣିଛନ୍ତି, ମୋତେ ବହୁତ ସପୋର୍ଟ କରୁଛନ୍ତି। ସୋ ମୁଁ ସେମିତି ଆଗକୁ ହିଁ ବଢ଼ିବି। କାହାର ସମାଲୋଚନା, କାହାର କମେଣ୍ଟ, କାହାର ଜିନିଷକୁ ମୁଁ ମାଇଣ୍ଡରେ ନେଇକି ତଳକୁ ଖସିବା ପାଇଁ ଚାହିଁବିନି। ମୁଁ ମୋର ଚେଷ୍ଟା ଲାଗି ରହିବ, ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିବି। ଆଉ ସେ ଭିଡ଼ିଓରେ ମୁଁ ସେଇଆ କହୁଛି, ସେ ଭିଡ଼ିଓରେ ସେମିତି କିଛି ନାହିଁ। ଜଷ୍ଟ ମୁଁ ଗୋଟେ ଚ୍ୟାନେଲରେ ବି କହିଥିଲି, ମୁଁ ଯେତେବେଳେ ଅଧିକ ଷ୍ଟ୍ରେସ୍ ହେଇଯାଏ, ମୋତେ ଭଲ ଲାଗେ ରିଲ୍ କରିବା ପାଇଁ, ଗୀତ ଗାଇବା ପାଇଁ, କେତେବେଳେ ମୋ ପୁଅ ସହିତ, ମୋ ମା ସହିତ। ମୋର ସେମିତି କିଛି ନାହିଁ। ସେ ଯେଉଁ ଭଳିଆ ଯେଉଁ ଢଙ୍ଗରେ ତାକୁ କହିଛନ୍ତି, ସେ ମାନେ ଭାରି ଖରାପ ଲାଗୁଛି। So that's very bad.
ତେବେ ଅନ୍ୟପଟେ ନେହା ମଧ୍ୟ ବିଏମ୍ସିର ପ୍ରତ୍ୟେକଟି କଥାକୁ ମାନି ନିଜ ଲାଇସେନ୍ସ ତିଆରି କରିବାରେ ବ୍ୟସ୍ତ ଥିବା ବେଳେ ଆସନ୍ତା ସୋମବାର ଦିନଠୁ ପୁଣି କାରଖାନା ଖୋଲିବା ନେଇ ଚେଷ୍ଟା ଚାଲିଛି। ଆଉ ପୁଣି ଥରେ କାରଖାନା ପାଖରେ ଗହଳି ଲଗାଇବାକୁ ମଧ୍ୟ ଗ୍ରାହକମାନେ ଚାହିଁ ରହିଛନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।